ମାଛ ଟିଭି ଦେଖୁଛି।
ଭିଡ଼ିଓଟିକୁ ଏଣ୍ଡ ଯାଏ ଦେଖନ୍ତୁ, ଜାଣିପାରିବେ।
Hey guys, good morning, welcome to our new vlog. ତ ଏବେ ଟାଇମ୍ ହେଇଛି 8:30। ଆମେ ସକାଳୁ ସକାଳୁ କୁଆଡ଼େ ବାହାରିଲୁ, ଆପଣମାନଙ୍କୁ ମୁଁ ଆଉ ଟିକେ ପରେ ଜଣାଉଛି। ତ ପ୍ରଶାନ୍ତ ଗଲେଣି ଭାରି ଗାଡ଼ି କାଢ଼ିବା ପାଇଁକି। ତ ଚାଲନ୍ତୁ, ଆମେ କୁଆଡ଼େ ଯାଉଛୁ ଏତେ ସକାଳୁ, ଆପଣଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ।
ବଡ଼ ଚିଙ୍ଗୁଡ଼ି ନେଇ।
ଏଇଟା ବଡ଼।
ଆଉ ସବୁ ବଡ଼।
ଚଳିବ 200।
ସବୁ ମିଡ଼ିୟମ୍। ଯଦି ଭିତର।
କେତେ ନେବେ କୁହ, କେତେ? ସବୁ ଭଲ ଅଛି, ସବୁ ବଡ଼ ଅଛି, ସବୁ ବଡ଼ ଅଛି।
I'm just sitting here. I got time. It's clear to see. From up here, the world seems small. We can sit.
ତ ଆଜି ଦୁଇ ପ୍ରକାର ମାଛ ନେଇକି ଆସିଛୁ। ସକାଳୁ ସକାଳୁ ଯାଇଥିଲୁ, ମନେ କଲା ଏଇଟା ଅଛି କାଇଣ୍ଡ ଅଫ୍, ଆକୁ କ'ଣ କହନ୍ତି ଭୁଲିଗଲି।
ଖଇରା।
ଖଇରା ମାଛ ଆଉ ଚିଙ୍ଗୁଡ଼ି ବି ଆସିଛି। ଚିଙ୍ଗୁଡ଼ି ବଡ଼ ଛୋଟ ମିଶା ଅଛି, ବଡ଼ ବାଛିବାକୁ ଦେଲେନି ତ ଚିଙ୍ଗୁଡ଼ି ଆସିଛି। ଏଇଟା ଧୋଇ ନେବା। ଖଇରା ମାଛ ସମୁଦ୍ର ମାଛ, ଭଲ ଲାଗେ। ଇଲିଶ ଟାଇପ୍ର ଟେଷ୍ଟଟା ଆସେ, ଦେଖିବାକୁ ବି ଇଲିଶ ଟାଇପ୍ର ଦେଖିବାକୁ ନର୍ମାଲି ଏଇଟା ଛୋଟ ଇଲିଶ ଟାଇପ୍ର। ମାଛଟା ଆଜି ଭଲ ଫ୍ରେଶ୍ ଅଛି, ଦେଖିପାରୁଥିବେ। ଆଉ ଏଇଟାକୁ ଆଜି ଜଷ୍ଟ ହଳଦୀ ତେଲ ଗୋଳେଇକି ରଖିଦେବୁ ସେଇଟା ଫ୍ରିଜରେ, ଫ୍ରାଇଡ଼େ ଦିନ ଖାଇବା ପାଇଁ। ଆଉ 2-3 ପିସ୍ ମୁଁ ମୋର ଭାଜିକି ଖାଇଦେବି ଆଜି। ତେଲ ପକାଅ ସେଠି। ଏଇଟା ନର୍ମାଲି ଆମେ ଯେତେବେଳେ ପ୍ରିଜର୍ଭ କରି ରଖୁ, ମାନେ ମଣ୍ଡେ ୱେନସଡେ ଆଣିଥିବୁ ଫ୍ରାଇଡ଼େ ଖାଇବୁ କି ଫ୍ରାଇଡ଼େ ଆଣିଥିବୁ ସାଟର୍ଡେ ସଣ୍ଡେ ଖାଇବୁ, ସେଇ ଟାଇମ୍ରେ ମୁଁ କ'ଣ କରେ, ଏଇ ହଳଦୀ ତେଲ, ଏଇଟା ମୋର ଗୋଟେ ସାଙ୍ଗ ସିଏ ଟ୍ରିକ୍ ଦେଇଥିଲା, ହଳଦୀ ତେଲ ଗୋଳେଇ ରଖିଦେବେ। ଆ ଦେହରେ ଲୁଣ ପକେଇବେ, ଲୁଣ ପକେଇଲେ ସେଇଟା ମାଛକୁ ପାଣି ବାହାର ହଁ, ଜଷ୍ଟ ହଳଦୀ ତେଲ ଗୋଳେଇ ରଖିଦେବେ ଡିପ୍ ଫ୍ରିଜରେ, ଯେବେ ଖାଇବେ ସେଇ ଟାଇମ୍ରେ କାଢ଼ିବେ, ଖାଇବେ, ଲୁଣ ପକେଇବେ।
ଶୁଖୁଆ ଲାଗିବ।
ଏଇଟା ପ୍ରିଜର୍ଭ ହେଇ ରହିବ ଫ୍ରାଇଡ଼େ ପାଇଁ। ଆଉ ଏଇ 3 ପିସ୍ ମୁଁ ଆଜି ଭାଜିକି ଖାଇଦିଏ, ମସ୍ତ ଲାଗେ।
ଭାଜି ମାନେ ଏବେ ଖାଇବେ?
ହଁ, ଏବେ ଖାଇବା।
ବ୍ରେକଫାଷ୍ଟରେ।
ଏବେ ଚିଙ୍ଗୁଡ଼ି ଧୋଇଦେବା। ଚିଙ୍ଗୁଡ଼ି ଏଇ ସାଇଜ୍ର ଅଛି, ବଡ଼ ବେଶୀ ବଡ଼ ନାହିଁ, ଯାହା ମିଳିଲା ଏଇ ସାଇଜ୍ର ଧୋଇଦେବା।
ଏବେ ଆମେ ଆ ଦେହରେ ହଳଦୀ ଲୁଣ ପକେଇଦେବା। ଚିଙ୍ଗୁଡ଼ିଟା ଭଲ ଫ୍ରେଶ୍ ଅଛି। ଦେଖନ୍ତୁ, ଏଇଠି ଅଫିସ କାମ ସହିତ ବ୍ରେକଫାଷ୍ଟରେ ମାଛ ଭଜାର ମଜା। କାହାକୁ ଏମିତି ସୁଯୋଗ ମିଳୁଥିବ ଖରାରେ।
ତ ଏବେ ଚିଙ୍ଗୁଡ଼ି ତରକାରୀ ହବ। ବର୍ଷାର ଗୋଟେ ହଠାତ୍ ମିଟିଂ ଆସିଲା, ସେ ମିଟିଂ ଆଟେଣ୍ଡ କରିକି ପଳେଇଲା। ତ ଆଳୁ ପକେଇ ଦେଇଥିଲା, ମୁଁ ଆଳୁ କାଢ଼ିଦେବି ଆଉ ଚିଙ୍ଗୁଡ଼ିଟା ଭାଜି ଦେଇକି ମୁଁ ମୋର ଗାଧେଇ ପଳେଇବି। ବର୍ଷା ତାର ଚିଙ୍ଗୁଡ଼ି ତରକାରୀଟା କରିବ। ଠିକ୍ ଅଛି। ତ ମୁଁ ଆଳୁ ଫାଷ୍ଟ ଭାଜି ନେଇଛି, ତାପରେ ଯାହା ଚିଙ୍ଗୁଡ଼ି ଥିଲା ସବୁ ଚିଙ୍ଗୁଡ଼ି ପକେଇଦେବା। ଚୋପା ବାଲା ଆମ 2 ଜଣଙ୍କୁ ଭଲ ଲାଗେ, ତ ଆମେ ଚୋପା ପୁରା ଛଡ଼େଇନୁ, ଚୋପା ରଖିଲେ ଟିକେ ଭଲ ଲାଗେ, ସେଥିପାଇଁ ଚିଙ୍ଗୁଡ଼ି ଚୋପା ରଖିଛୁ। ଆକୁ ପୁରା କଡ଼ା ଭଜା ହବନି, ହାଲକା ଅଳ୍ପ ଭଜା ହବ, କାହିଁକିନା ଚିଙ୍ଗୁଡ଼ି ଅଧିକ ଭାଜିଲେ ରବର ଭଳିଆ ଟାଣ ହେଇଯିବ। ତ ହାଲକା ମୁଁ ଭାଜି ଦେଇକି ମୁଁ ପଳେଇବି, ସେ ତାର ରୋଷେଇ କରିବ। ଏ ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି। ଚିଙ୍ଗୁଡ଼ି ଭାଜିଗଲେ ଜାଣିବେ କେମିତି ଠିକ୍ ସେ ଭାଜି ହେଇଛି, କାହିଁକିନା ତଳେ ଗୋଟେ ଲେୟାର ସେ ଲାଗିଯାଏ। ଦେଖନ୍ତୁ କେମିତି ଲାଗିଯାଇଛି ସେଟା ଭିତରେ, ତ ସେ ଲାଗି ଆସିବ। ତେଲଟା ବି ଛାଡ଼ିଗଲାଣି, ଭାଜି ହେଲାଣି। ଏବେ ଆକୁ କାଢ଼ିଦେବା। ମୁଁ ମୋର ପଳେଇବି, ବର୍ଷା ତାର ମିଟିଂ ସାରି ଆସିକି ତରକାରୀଟା କରିବ। ସେମ୍ କଡ଼େଇରେ କରିବ। ସେମ୍ କଡ଼େଇରେ କଲେ ତାର ଯେଉଁ ଚିଙ୍ଗୁଡ଼ି ସ୍ମେଲଟା ଥିବ ଭଲ ଲାଗିବ। ତ ସିଏ କରିବ ଭଜା, ମୁଁ କରିଦେବି, ସେ ତାର ତରକାରୀ କରିବ, ଭାତ କରିବ। ମୁଁ ମୋର ଯିବି ଗାଧେଇକି ମୁଁ ଠାକୁର ପୂଜା କରିବି। ତ ମିଟିଂ ରହିଗଲା ଆଜି ତାର, ମୋର ବି ମିଟିଂ ଥିଲା ସକାଳୁ। ଯେଉଁମାନେ ଅଫିସ୍ କାମ ୱାର୍କ ଫ୍ରମ୍ ଚାଲିଛି, ମିଟିଂ ଏମିତି ଜାଣୁଥିବେ, ଡେଲି ମିଟିଂ। ତ ଏସବୁ ହେଇଗଲା, ଚାଲନ୍ତୁ ଆକୁ କାଢ଼ିଦେବା। ବର୍ଷା ତାର ଆସିଲେ ତରକାରୀଟା କରିବ।
ତ ଆମର କଡ଼େଇରେ ତେଲ ପଡ଼ିଯାଇଛି, ସୋରିଷ ତେଲ। ଏବେ ଆଜିରେ ଟିକେ ନାକୁରୁ ଘିଅ ପଡ଼ିବ। ଗୁଆ ଘିଅ ପକେଇଦେ, ପକେଇଦେ, ହାତ ଆଇଁଷ। ତେଲ ତାତିଲାଣି, ଏବେ ଆମେ ଚିନି ପକେଇଦେବା କଲରିଂ ପାଇଁ। ଚିନି ନାଲି ହେଇ ଆସିଲେ ମୁଁ ଏଇଠି ନେଇଛି ଗୋଟେ ଡାଲଚିନିକୁ ଛୋଟ ଛୋଟ କରିଦେଇଛି, 2ଟା ତେଜପତ୍ରକୁ ଛୋଟ ଛୋଟ କରିଦେଇଛି, ଆଉ 3ଟା ଗୁଜୁରାତିକୁ ମୁଁ ଛେଚି ଦେଇଛି। ନାଲି ହେଇଯାଉ, ତାପରେ ଆକୁ ଆମେ ପକେଇଦେବା। ଚିନିଟା ନାଲି ହେଇ ଆସିଲାଣି, ଏବେ ଆକୁ ପକେଇଦେବା। ତା ସାଙ୍ଗରେ ପିଆଜ ବି ପକେଇଦେବା। ଗୁଜୁରାତିକୁ ଯଦି ଆପଣ ଛେଚିକି ଟିକେ ପକେଇବେ, ତାହେଲେ ତାର ଗୋଟେ ବାସ୍ନାଟା ଭଲ ଆସିବ।
ମୁଁ ଆକ୍ଚୁଆଲି 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଥିଲି। ଦେଢ଼ଟା ପିଆଜକୁ ମୁଁ ବାଟି ଦେଇଛି, ଏଇଠି ତାର ପେଷ୍ଟ କରିଦେଇଛି। ଆଉ ଫାଳ ପିଆଜଟାକୁ ମୁଁ ଏଇଠି ଜାରି ଦେଉଛି। ପିଆଜଟା ଅଲମୋଷ୍ଟ ଜାରି ହେଇ ଆସିଲାଣି। ମୁଁ ଏଇଠି ପିଆଜ ବଟା ପକେଇ ଦେଇଛି। ତାକୁ ଆମେ ଟିକେ ଭଲକି କଷିଦେବା। ପିଆଜ ବଟା କଷେଇ ଆସିଲା ପରେ ତାପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ଜାରି ହେଇସାରିଲାଣି, ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଚିଙ୍ଗୁଡ଼ିରେ ତ ହଳଦୀ ପଡ଼ିଥିଲା, ଏବେ ମସଲା ହିସାବରେ ମୁଁ ଏଇଠି ଟିକେ ନାକର ହଳଦୀ ନେଇଯାଇଛି ସ୍ୱାଦ ଅନୁସାରେ, ଆଉ କାଶ୍ମୀରୀ ଲାଲ ମିର୍ଚ। ମୁଁ ଟିକେ ଚିକେନ ମସଲା ପକେଇ ଦେଉଛି, ବେଶୀ ନାହିଁ, ଅଳ୍ପ ଟିକେ। ଏଇଠି ମୁଁ ଗୋଟେ ଛୋଟ ଟମାଟୋକୁ ଏମିତି ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଇଛି। ଏବେ ଟମାଟୋ ପକେଇକି ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଏବେ ମସଲାଟା ଭଲକି କଷେଇ ହେଇସାରିଲାଣି। ଚିଙ୍ଗୁଡ଼ି ଆଉ ଆଳୁକୁ ପକେଇକି କଷିବା। ମୁଁ ଆଞ୍ଚଟା ସିମ୍ କରିଦେଇଛି ଆଉ ଚିଙ୍ଗୁଡ଼ି ଆଳୁ ପକେଇଦେଲେ ତାକୁ ସିମ୍ରେ ଆସ୍ତେ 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 ଆପଣ କଷିବେ। ଯଦି ଲାଗିଯିବ ତାହେଲେ ହାଲକା ହାଲକା ଟିକେ ପାଣି ଦେବେ। ସେ ଆସ୍ତେ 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 15-20 ମିନିଟ୍ ଖଣ୍ଡେ ତାକୁ କଷିବେ। କଲରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚିଙ୍ଗୁଡ଼ିଟା ଆମର ଭଲକି କଷି ହେଇସାରିଲାଣି। ଏବେ ଆମେ ପାଣିଟା ଦେଇଦେବା। ଦେଖିପାରୁଥିବେ ଚିଙ୍ଗୁଡ଼ିର କଲର। ପାଣିଟା ଫୁଟି ଆସିଲେ ତାପରେ ତରକାରୀକୁ ବନ୍ଦ କରିଦେବା। ମୁଁ ଫାଷ୍ଟ ସିମ୍ରେ ଦେଇଥିଲି, ଏବେ ହାଇରେ ଦେଇଦେଇଛି। ତରକାରୀ ଆମର ହେଇ ଆସିଲାଣି। ଏବେ ଗରମ ମସଲା ଗୁଣ୍ଡ ପକାଇଦେବା। ପକେଇକି ଆକୁ ଭଲକି ମିକ୍ସ କରିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। କେମିତି ହେଇଛି ଆପଣ କମେଣ୍ଟ କରିକି ଜଣେଇବେ। ତ ଏବେ ଚାଲନ୍ତୁ ଖାଇବା।
ବର୍ଷା ଆଜି ବନେଇଛି ଚିଙ୍ଗୁଡ଼ି ଆଳୁ ଝୋଳ, ଦେଖୁଥିବେ ଭଲ ହେଇଛି, ଦେଖାଯାଉଛି ଭଲ। ଭାତ ଅଛି, ଆଉ ଏଇଟା ଭଜା ଚିଙ୍ଗୁଡ଼ିକୁ ଲଙ୍କା ରସୁଣ ଦେଇ ପାଗ ବନା ହେଇଛି। ମୋତେ ଏଇଟା ବେଶୀ ଭଲ ଲାଗେ ଭଜା ଚିଙ୍ଗୁଡ଼ି, ସେଇଟା ବନେଇଛି। ତ ଚାଲନ୍ତୁ ଖାଇନେବା।
ଦେଖନ୍ତୁ, ମାଛ ଆମର ଟିଭି ଦେଖୁଛି। ସେ ଯେଉଁ ଧଳା ମାଛଟା ଅଛି, ସେ ସବୁବେଳେ ଟିଭି ଚାଲିବ, ସେ ସେଇଠି ଯାଇକି ଦେଖିବ। ଦେଖନ୍ତୁ, ସେଇଠୁ ଟିଭିଟା ହେଲା ଏମିତି। ଦେଖନ୍ତୁ।
ସବୁ ମାଛ ସେଇଠି।
ଆମର ମାଛ ମାନେ ଆମର ଟିଭି ଦେଖୁଛନ୍ତି। ଗେଞ୍ଜି ହେଇଯାଇଛି ସେ ଯାଇକି। ସବୁବେଳେ ମୁଁ ଠାକୁର ପୂଜା କରିବି, କବାଟ ଖୋଲିବି, ସେଠି ଡୁଙ୍ଗିବ ଯାଇକି। ଟିଭି ଚାଲିଛି, ସେଇ ଧଳା ମାଛଟା ବେଶୀ ସବୁବେଳେ ସେ ଟିଭି ଦେଖୁଛି ଯାଇକି। ଆଉ ବାକି ମାନେ ତା ସହିତ ଟିକେ କମ୍ପାନୀ ଦେଇଦିଅନ୍ତି, ସିଏ ସବୁବେଳେ ଟିଭି ଦେଖା ପ୍ରିୟ।
ବର୍ଷା ବି ଗୋଟେ ଅଜବ ଯୁକ୍ତି ବାଢୁଛି କି ଆମର ମାଛ ଟିଭି ଦେଖୁଛି। ହେଲା, ମୁଁ ଭାବିଲି ମୁଁ କେବେ ମାନେ ଇଏ କରିନି, ବର୍ଷା କହୁଛି ମାଛ ଟିଭି ଦେଖୁଛି।
ସତରେ ଆମ ମାଛ ଟିଭି ଦେଖେ।
ମୁଁ ଯେତେବେଳେ ପୂଜା କରୁଛି ଦେଖୁଛି, ଆମ ପୂଜା ହେଲା ବେଳେ କି ଟିଭି ଦେଖୁଛି। ଏବେ ଟିଭି ଆକ୍ଚୁଆଲି ବେଳେ ବେଳେ ଲାଗୁଛି ସାଉଣ୍ଡ ଯୋଗୁ ଦେଖୁଛି କି ମେ ବି ଟିଭିର ରିଫ୍ଲେକ୍ସନ ଯୋଗୁ ଦେଖୁଛି। ମେ ବି ବର୍ଷା ଯେତେବେଳେ ଭିଡିଓ କରୁଥିଲା, ସେତେବେଳେ ଟିଭି ଦେଖୁଥିଲା, ଭିଡିଓ କରୁଥିଲା, ଏପଟେ ଟିଭି ଚାଲିଛି, ଏପଟେ ମାଛ ଯାଇକି ସେ ଗୋଟେ କର୍ଣ୍ଣରରେ ହିଁ ରହିଥିବ, ସେ ପୁରା ସେଇଠି ଅନେଇଥିବ।
ହଁ, ସେ ଗୋଟେ ଧଳା ମାଛଟେ ଅଛି।
ହୁଁ, ଆଞ୍ଜେଲ ଫିସ୍। ତ ସିଏ ପ୍ରାୟ ଟାଇମ, ସେ ବହୁତ ପୁରୁଣା ସେ ଟ୍ୟାଙ୍କରେ, ମାଛ ଫିସ୍ ଟ୍ୟାଙ୍କରେ ସବୁଠୁ ପୁରୁଣା ହେଲା ସିଏ, ପୁରୁଣା ମେମ୍ବର।
ହଁ, ସିଏ
ତ ସିଏ ସବୁବେଳେ ଦେଖୁଛି ବୋଲି ଏବେ ବି ଟିଭି ସାଉଣ୍ଡ ବନ୍ଦ ଅଛି, ଆସିଲା ଟିକେ ବୁଲି ପୁଣି ଯାଇକି ସେଇ କର୍ଣ୍ଣରରେ ରହିଗଲା। ଟିଭିର ରିଫ୍ଲେକ୍ସନ ପାଇଁ କି ସତ ସତିଆ ଟିଭି ଦେଖୁଛି ମୁଁ ଜାଣିନି କଣ ପାଇଁ।
ତା ସହିତ ଅନ୍ୟ ଯେତିକି ପାର୍ଟନର ଅଛନ୍ତି, ସେ ମଝିରେ ମଝିରେ ଯାଇ ଟିକେ କମ୍ପାନୀ ଦେଇ ଦଉଛନ୍ତି ତାକୁ।
ହଁ, ସେ କନଷ୍ଟାଣ୍ଟଲି ଏବେ ବି ଯାଇକି ସେ କର୍ଣ୍ଣରରେ ଅଛି।
ସେମାନେ ପଳେଇ ଆସୁଛନ୍ତି।
ଟିକେ ସମୟ ପାଇଁ ତଳକୁ ଆସିଲା, ପୁଣି ଯାଇକି ସେ କର୍ଣ୍ଣରରେ ରହିଗଲା। ଜଣା ନାହିଁ ସତ ମିଛ, ମେ ବି ତାକୁ ଲାଇଟ୍ ଲାଗୁଥିବ, ସେ ଲାଇଟ୍ ପାଇଁ ଯାଉଥିବ, କହିହବନି। ମେ ବି ତାର ସେଟା ଫେଭରେଟ କର୍ଣ୍ଣର ଥିବ।
ନା, ସେ ଫ୍ରିକ୍ୱେଣ୍ଟଲି ବହୁତ ଟାଇମ ମୁଁ ଯେତେବେଳେ ଦେଖିବି ସେ ସେଇଠି ସେ କନ୍ଦିରେ ଥିବ, ଟିଭି ଦେଖୁଥିବ, କି ଠାକୁର ଘରେ ଯଦି ପୂଜା କଲି ସେ ସେଠିକି ଯିବ ଦେଖିବ। ଟିଭି ବହୁତ ସମୟ ଦେଖେ ସେ।
ବର୍ଷା ଭଳିଆ ନାଇଁ?
ହଁ, ମୋରି ସାଙ୍ଗ।
ସେ ଲେଡିଜ ଟା ଆଗରୁ ଇଏ ଥିଲା, ସେ ଲେଡିଜ ଆଞ୍ଜେଲ, ଜେଣ୍ଟସ ନୁହେଁ, ଫିମେଲ।
ହଁ, ପୋଇ ଆଞ୍ଜେଲ ଫିସ୍ ଆକ୍ଚୁଆଲି ଆମେ ଦିଟା ଆଣିଥିଲୁ।
ସେ ଫିମେଲ ଟା, ମେଲ ଟା କାମୁଡୁଥିଲା, ମେଲ ଟା ଛାଡିଦେଲୁ। ସବୁବେଳେ ଆଗ୍ରେସିଭ ମେଲ ତ ଥାଏ।
କେତେ ମାଛକୁ ମୁଁ ମାରିଦେଲା, ସେଟାକୁ ବି ମାରି ଦେଇଥାନ୍ତା, ରାଗିକି ତାକୁ ଦେଇଦେଲି ନେଇକି।
ହଁ, ମେଲ ମାଛ ତ ଆଗ୍ରେସିଭ, ମେଲ ମାନେ ଆଗ୍ରେସିଭ ଥାନ୍ତି ଫିମେଲ ଅପେକ୍ଷା। ବଟ୍ ରିଅଲ ଲାଇଫରେ ଆମେ ଜାଣୁଛେ କିଏ ବେଶୀ ଆଗ୍ରେସିଭ। ତ ସେଇଆ, ସେ ମାଛ ଫିମେଲ ମାଛ ନା ଟିଭି ଦେଖିବାକୁ ଯେମିତି ହେଲେ ରାତିରେ ଟିଭି ନ ଦେଖିଲେ ନିଦ କେମିତି ହବ?
ଖାଲି ରାତିରେ ନୁହେଁ, ସେ ଦିନରେ ବି ଯେତେବେଳେ ଟିଭି ଲାଗିବ ସେ ସେଇ କର୍ଣ୍ଣରକୁ ଯିବ, ସେ ଦେଖେ।
ହଁ, ବର୍ଷା ଭଳିଆ ହେଇଯାଇଛି ସିଏ।
କିଏ କଣ କଲା, ମାନେ ଘରର ଯୋଉ ସିକ୍ୟୁରିଟି କ୍ୟାମେରା କୁହନ୍ତି,
ଆମ ମାଛ ହେଲା ସେଇଆ।
ତ ସେଇଭଳିଆ ସିକ୍ୟୁରିଟି କ୍ୟାମେରା, କିଏ କୁଆଡେ ଗଲା, କିଏ କଣ କଲା, ସେ ସବୁ ଦେଖୁଛି।
ସିଏ ହେଲା ଯୋଉ ନଥାନ୍ତି ଘର ଘର ମାନଙ୍କରେ ମୁରବୀ ଥାନ୍ତି, ବୁଜୁର୍ଗ ଆଦମୀ।
ସେ ଟ୍ୟାଙ୍କର ସେ ସବୁଠାରୁ ବୁଜୁର୍ଗ ଆଦମୀ। ତ ଛାଡ, ସେ ମାଛ ତ ଟିଭି ଦେଖୁଥିବ। ଏବେ ଇଆଡେ ଆମେ କଥା ହଉଛୁ, ଏବେ ଇଆଡକୁ ଟିକେ ଅନେଇ ଦେଇଛି, ପୁଣି ପଳେଇବ ଟିଭି ଆଡକୁ ବୋଧେ।
ମତେ ଟିଭି ଦେଖା ଟାଇମ ସରିଲାଣି, ଏବେ ସେମାନେ ଶୋଇବେ, ଲାଇଟ୍ ଅଫ୍ ହବ ତାଙ୍କର।
ଲାଇଟ୍ ଅଫ୍ ହେଲେ ଶୋଇବେ। ତ ଟାଇମ ହେଇଗଲାଣି 11ଟା, ଡିନର ସରିଲାଣି। ଦିନର ତ ସେଇ ଚିଙ୍ଗୁଡ଼ି ତରକାରୀ ଥିଲା, ଆଜି ଭଲ ବନେଇଥିଲା ବର୍ଷା ତରକାରୀଟା। ଭଲ ହେଇଥିଲା।
ହଉ ହଉ କେମିତି ଗୋଟେ ହେଇଗଲା ଆଉ।
ନା, ସବୁ ଇନଷ୍ଟ୍ରକ୍ସନ ମୁଁ ଦେଇଥିଲି, ଇନଷ୍ଟ୍ରକ୍ସନ ଅବଭିୟସଲି ମୁଁ ଦେଇଛି କେମିତି ବନେଇବୁ। ତ ମୋ ଇନଷ୍ଟ୍ରକ୍ସନ ଫଲୋ କଲା, ଭଲ ହେଇଥିଲା। ମାନେ ମୁଁ ଯେତିକି ଏକ୍ସପେକ୍ଟ କରୁଥିଲି ତାଠୁ ଭଲ ହେଇଥିଲା, ବୋଉ ଭଳିଆ ଟିକେ ଟିକେ ହେଇଥିଲା।
ୟା ମସଲା ଟିକେ ମତେ ଅଧିକା ଲାଗିଲା। ମାନେ ଆକ୍ଚୁଆଲି ଗୋଟେ ଟାଇମ ଖାଇବେ ଠିକ, ଦି ଟାଇମ ନନଭେଜ ଖାଇଲା ବେଳକୁ ଇଚ୍ଛା ହଉନି।
ଦି ଟାଇମ ହେଲେ ତ ହୁଏନି। ତ ଛାଡ, ଆଜି ଖାଇବାଟା ହେଇଗଲା, କାଲି ନ ଦୌଡ଼ିଲେ ହବନି। ମୁଁ ଆଜି ଭୁଲିଗଲି ପୁଣି ଗୋଡ ପାଇଁ ମେଡିସିନ ଆଣିବା ପାଇଁ, ଗୋଡ ବିନ୍ଧା ହଉଛି। ତ ଦେଖିବା, ଯଦି କାଲି ଗୋଡ ଭଲ ଥିବ କାଲି ଯିବା ମର୍ଣ୍ଣିଂ ୱାକ୍ କି ଜଗିଂ କରିବା। ଯଦି ଭଲ ଥିବ ତ ଦେଖିବି ଯିବି, ନହେଲେ ନାହିଁ। ଆଜି ଭଳିଆ ପୁଣି ଶୋଇପଡିବି ଅଳସୁଆ ଭଳିଆ। ତ ଠିକ ଅଛି, ଚାଲନ୍ତୁ।
ଆଜିର
ଆମର ମାଛ କେମିତି ଭିଡିଓ ଦେଖୁଛି ତ ଦେଖନ୍ତୁ, ଏବେ ବି ଦେଖୁଛି ଯାଇକି ସେଇଠି ଠିଆ ହେଇଛି।
ସିଏ ଆସିଲା ଟିକେ ଏପଟେ ବାକି ମାନଙ୍କୁ ନଜର ପକେଇଦେଲା, ତାପରେ ଚାଲିଲା ତାର ଦେଖୁଛି।
ପୁଣି ଯାଇକି ସେଇଠି ଠିଆ ହେଇଛି। ଠିକ ଅଛି, ତ ଚାଲନ୍ତୁ ଆଜିର ଭିଡିଓ ଏଇଠି ଏଣ୍ଡ କରିଦବା।
ଆଉ ଆପଣ ମାନଙ୍କୁ ଯଦି ଆମ ଭିଡିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ।
ଠିକ ଅଛି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ମାଛର ଆହୁରି ଭିଡିଓ ଦବୁ, ଯେତେବେଳେ ଟିଭି ଦେଖୁଥିବ, ଗୀତ ଶୁଣା ହଉଥିବ, କଣ ହଉଥିବ, ତାର ଆକ୍ଟିଭିଟି ଦେଖେଇବୁ। ବର୍ଷା କହୁଥିଲା ଟ୍ୟାଙ୍କ ମାନେ ମଇଳା ହେଇନି, ମଇଳା ହେଇଗଲେ ବର୍ଷା ଗୋଟେ ଭିଡିଓ ବନେଇବ କେମିତି ଟ୍ୟାଙ୍କ ସଫା ହଉଛି କଣ ନାହିଁ, ଆକ୍ୱାରିୟମ କେୟାର କେମିତି କଣ ନବ। ଏଇଟା ତ ଛୋଟ ଆକ୍ୱାରିୟମ ଟେ, ବହୁତ ଆକ୍ୱାରିୟମ ଅଛି ଯୋଉମାନେ ବହୁତ କିଛି ସ୍କେପିଂ କରୁଛନ୍ତି, ଆକ୍ୱାସ୍କେପିଂ କରୁଛନ୍ତି, ଭଲରେ ରଖୁଛନ୍ତି। ଆମେ ଜଷ୍ଟ ନର୍ମାଲ ଗୋଟେ ଏମିତି କରିଛୁ, ତ ସେ ନର୍ମାଲ ଆମର ମିଡିଲ କ୍ଲାସ ଲୋକଙ୍କ ପାଇଁ ହିଁ ଯେମିତି କେମିତି ନେଇପାରିବ, ଆକ୍ୱାରିୟମ କେୟାର ନେଇପାରିବ, ତ ସେ ସବୁ ସେ ଗୋଟେ ଭିଡିଓ କରିବ।
ମୋଷ୍ଟଲି ମୁଁ ହିଁ ବେଶୀ କେୟାର ନିଏ।
ହଁ, ମୁଁ ନିଏନି, ମୁଁ ମାଛ ଆଣିଦେବି, ସେ ତାର
ମାନେ ମୋର ଦାୟିତ୍ୱ ସବୁ। ଆଉ ଇଏ ମାଛ ମାରିବାରେ ଏକ୍ସପର୍ଟ, ମୋର କେତେ ମାଛଙ୍କୁ ଇଏ ମାରି ଦେଇଛନ୍ତି।
ତ ଚାଲନ୍ତୁ ଆଜିର ଭିଡିଓ ଏଇଠି ଏଣ୍ଡ କରିବା। କାଲି ଆସିବ ପୁଣି ଗୋଟେ ନୂଆ ଭିଡିଓ ନେଇକି, ନୂଆ ବ୍ଲଗ ନେଇକି। ଚାଲନ୍ତୁ ଏଇଠି ଏଣ୍ଡ କରିବା। Bye, good night.